ଯେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ କି ଖାଦ୍ୟ ଯୋଗାଣ ମନ୍ତ୍ରୀ, ସେମାନେ ଯେଉଁ ବାରମ୍ବାର କହି ଚାଲିଛନ୍ତି ଯେ ଆମ୍ବ ଟାକୁଆ ଖାଇବାଟା ହେଉଛି ଗୋଟେ ପାରମ୍ପରିକ ଖାଦ୍ୟର ଅଂଶ ବିଶେଷ, ସେମାନେ ନିଜେ ଖାଉଛନ୍ତି କି? ବିଜୟ ମହାପାତ୍ର ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ତାର ଭିତରେ ରାଜନୀତି ଆପଣ କାହିଁ ଦେଖାଉଛନ୍ତି? ସେ ପ୍ରଶ୍ନଟି କେତେ ପ୍ରାସଙ୍ଗିକ? ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି, ତାଙ୍କ ଘରେ କେତେ ଆମ୍ବ ଟାକୁଆ ଖାଉଛନ୍ତି? ତାଙ୍କ ଘରେ ରୁଟି ଖାଆନ୍ତି, ଚାଉଳ ମାନେ ଭାତ ଖାଆନ୍ତି ନା ଆମ୍ବ ଟାକୁଆ ଖାଆନ୍ତି? ମୋହନ ମାଝୀ ଖାଇକି ଦେଖାନ୍ତୁ ଆମକୁ। ମୁଁ ତ ସେଥିପାଇଁ କହୁଛି ଯେ ଭାରତୀୟ ଜନତା ପାର୍ଟିର ତାଙ୍କର ଯେଉଁ ସଭା ସମିତି ହେଉଛି, ସେଠି ଆଉ ଭାତ ଡାଲମା କରନ୍ତୁ ନାହିଁ, ସେଠି କୋଇଲି ଯାଉ ଖାଆନ୍ତୁ, ଆମ୍ବ ଟାକୁଆ ରୋଷେଇ ହେଉ, ଖାଆନ୍ତୁ ସବୁ ମନ୍ତ୍ରୀ। ତାପରେ ଯାଇକରି ଆମେ ଜାଣିବା ଯେ ଏଇଟା କେତେ ନ୍ୟାଚୁରାଲ। ଦେଖନ୍ତୁ, ବିଜୟ ମହାପାତ୍ରଙ୍କର ପୁଅ ବର୍ତ୍ତମାନ ବିଜେଡ଼ିର ବିଧାୟକ। ବିଜୟ ମହାପାତ୍ରଙ୍କ ସହିତ ନବୀନ ବାବୁଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଭଲ ସମ୍ପର୍କ ଗ୍ରୋ କରିଛି। ଯେତେବେଳେ ବିଜୟ ମହାପାତ୍ରଙ୍କର ପୁଅଙ୍କୁ ବିଜେଡ଼ି ଟିକେଟ୍ ଦିଆହେଲା, ସେତେବେଳେ ନବୀନ ବାବୁ ଗୋଟେ ଧାଡ଼ି କହିଥିଲେ ଯେ "Tell your father to come and meet me." ସେଇ ଧାଡ଼ିଟା ମନେ ଅଛି ଲୋକଙ୍କର। ଏବଂ ବିଜୟ ମହାପାତ୍ର ବର୍ତ୍ତମାନ ବିଜେପିରେ ତ ଆଉ ନାହାନ୍ତି। ତେଣୁ ସ୍ୱାଭାବିକ ଭାବରେ ସେ ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ସେ ପ୍ରଶ୍ନଟି ହେଉଛି ଗୋଟେ ସ୍ୱାଭାବିକ ଏବଂ ଜଣେ ଓଡ଼ିଆର ପ୍ରଶ୍ନ। ସେଥିରେ ମୁଁ ରାଜନୀତି ଦେଖୁନାହିଁ। କିନ୍ତୁ ବିଜୟ ମହାପାତ୍ର ଯାହା କହନ୍ତି, ତା ପଛରେ ଆପଣ ଯଦି ଗୋଟେ ରାଜନୀତିକ ଉଦ୍ଦେଶ୍ୟ ଖୋଜିବେ, ମିଳିପାରେ। କିନ୍ତୁ ମୂଳତଃ ଏ ପ୍ରଶ୍ନଟା ଓଡ଼ିଶାର ପ୍ରତ୍ୟେକ ନାଗରିକ ପଚାରିବା ଦରକାର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ୟାର ଉତ୍ତର ଦେବା ଦରକାର ଯେ ସେ ଆଦିବାସୀ ଭାବରେ କେତେ ଥର ଆମ୍ବ ଟାକୁଆ ଖାଉଛନ୍ତି ଏବଂ ଖାଇବେ, ସେ କଥା ସେ କୁହନ୍ତୁ। ଏବଂ ତାଙ୍କର ମନ୍ତ୍ରୀମାନଙ୍କୁ ସେ ବୁଝାନ୍ତୁ ଯେ ପ୍ରତିଦିନ ବସିକିରି ଯେ ଆଜ୍ଞା ଆଦିବାସୀମାନେ ଏଇଟା ଖାଆନ୍ତି ବୋଲି ଯେଉଁ କହୁଛନ୍ତି, ତାଙ୍କୁ ପ୍ରଥମେ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ବିଜେଡ଼ିର ମଙ୍ଗ ଏବେ ନବୀନ ପଟ୍ଟନାୟକ ଧରିଛନ୍ତି। ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଆଉ କିଏ ମଙ୍ଗ ଧରିବ, ସେ ପ୍ରଶ୍ନ ଅବାନ୍ତର। ଏବଂ ବିଜୟ ମହାପାତ୍ର ଯେତେବେଳେ ପର୍ଯ୍ୟନ୍ତ ବିଜେଡ଼ିକୁ ପୁଣି ଥରେ ନ ଫେରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଗୋଟେ ଅନୁମାନ ଲଗେଇକରି କୌଣସି ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଚାହୁଁନାହିଁ। କିନ୍ତୁ ବିଜୟ ମହାପାତ୍ର ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ସେଇ ପ୍ରଶ୍ନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାର ଉତ୍ତର ବିଜେପି ସରକାର ଦେବା ଉଚିତ।
ସାର୍, ଆଉ ଗୋଟେ, ବିଜୟ ମହାପାତ୍ର ଯଦି ବିଜେଡିକୁ ଆସନ୍ତି, ତାହେଲେ କ'ଣ ବିଜେଡିର ସ୍ଥିତି ସୁଧୁରିବ ପୁଣି?
ନାଇଁ, ବିଜେଡ଼ିର ସ୍ଥିତି କ'ଣ ଖରାପ ହେଇଛି କି? ବିଜେଡ଼ି 24 ବର୍ଷ ଶାସନରେ ରହିଲା ପରେ ହାରିଛି। ଯେକୌଣସି ରାଜନୈତିକ ଦଳ ଭିତରେ ଜୟ ପରାଜୟ ଅଛି। ବିଜେଡ଼ିର ସ୍ଥିତି ସୁଧୁରିବ କ'ଣ? ବିଜେଡ଼ିର ସ୍ଥିତି କ'ଣ ଖରାପ ହେଇଛି? ବିଜେଡ଼ି ପରାଜୟ ବରଣ କରିଛି, କିନ୍ତୁ ବିଜେପିଠୁ ଅଧିକ ଭୋଟ ପାଇଛି। ବିଜେଡ଼ି ପାଖରେ 51 ବିଧାୟକ ଆଜି ମଧ୍ୟ ଅଛନ୍ତି ଏବଂ ବିଜେଡ଼ି ବିରୋଧୀ ଦଳର ଭୂମିକା ତୁଲାଉଛି। ତ ବିଜେଡ଼ି ନିଜର ସ୍ଥିତି ସୁଧାରିକରି ଆଗାମୀ ନିର୍ବାଚନରେ ବିଜେଡ଼ି କ'ଣ ଭୂମିକା ନେବ, ସେତେବେଳେ ଜିତିବ କି ହାରିବ, ତାପରେ ସିନା ଆମେ ଆକଳନ କରିବା। ଏଇ ଯେଉଁ ଚାରି ପାଞ୍ଚଟା ନେତା ଏଠୁ ସେଠୁ ଚାଲିଯିବା, ସେଥିରେ କ'ଣ ମାନେ ଗୋଟେ ଚିନ୍ତା କରାଯିବ ଯେ ବିଜେଡ଼ିର ସ୍ଥିତି ଭଲ ନାହିଁ?
ସାର୍, ମୁନା ଖାଁ ବେଳେବେଳେ ଗୋଟେ ଗୋଟେ
ମୁନା ଖାଁ ଯାହା କହୁଛନ୍ତି, ସେଇଟା ସେ ମନମୋହନ ସାମଲକୁ କାଉଣ୍ଟର। ଯେମିତି ମନମୋହନ ସାମଲ କହୁଛନ୍ତି ଯେ ଆମ ଅଫିସ ଆଗରେ ବିଜେଡ଼ି ନେତାମାନଙ୍କର ଲାଇନ୍ ଲମ୍ବିଛି, ମୁନା ଖାଁ କହିଲେ ସେମିତି ଆମର ବିଧାୟକମାନଙ୍କର ଶଙ୍ଖ ଭବନ ଆଗରେ ଲାଇନ୍ ଲମ୍ବିଛି। ଏଇ କଥାଟା ହେଉଛି ଗୋଟେ ମାଇଣ୍ଡ ଗେମ୍। ଏଟାକୁ ନେଇକରି ମାନେ ମିଡ଼ିଆ ଏତେ ମାନେ ବ୍ୟସ୍ତ ହେବାର କ'ଣ ଅଛି? ଆମେ ବରଂ ପ୍ରସଙ୍ଗର ହେଉଛି ମୂଳତଃ ଆମ୍ବ ଟାକୁଆ ଖାଇକି ଲୋକ ମରିବା ପ୍ରସଙ୍ଗ ହେଉ କି କଟକରେ ଯେଉଁ ଦୁଷ୍କର୍ମ ପ୍ରସଙ୍ଗ ହେଉ, ଏ ପ୍ରସଙ୍ଗରେ ଆଲୋଚନା ନ କରିକିରି ଏ ଯେଉଁ ବେକାର ପ୍ରସଙ୍ଗରେ ଆଲୋଚନା କରିବାର କୌଣସି କାରଣ ନାହିଁ।
ଯଦି ଦେଖିବା, କଟକ ଦୁଷ୍କର୍ମ ଘଟଣାରେ କଂଗ୍ରେସ ବିଧାୟିକା ମଧ୍ୟ ଏସପି ଘେରାଉ କରିଛନ୍ତି ଏସପି।
ନାଇଁ, କଂଗ୍ରେସ ବିଧାୟିକା ଯେଉଁ ଅଭିଯୋଗଟି ଆଣିଛନ୍ତି, ସେଇଟା ତ ଆହୁରି ଗୁରୁତ୍ୱପୂର୍ଣ୍ଣ ଯେ ତିନୋଟି ଥାନାକୁ ମାନେ ପୀଡ଼ିତାଙ୍କୁ ଫେରାଇ ଦେଇଛନ୍ତି। ୟାର ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀ ରଖିବା ଦରକାର। ଯଦି କଂଗ୍ରେସ ବିଧାୟିକା ଯେଉଁ ଅଭିଯୋଗ ଆଣିଛନ୍ତି, ତାର ଯଦି ସତ୍ୟତା ଥାଏ, ସେଇଟା ତ ଆହୁରି ସାଂଘାତିକ ଯେ ଜଣେ ଉତ୍ପୀଡ଼ିତା ମହିଳାଙ୍କୁ ଆପଣ ଥାନାରୁ ଥାନା, ଏ ଦୁଆରୁ ସେ ଦୁଆର ବୁଲିବାକୁ ପଡ଼ୁଛି। ତାହେଲେ ଆଇନର ଶାସନ ଅଛି କେଉଁଠି ଏ ଦେଶରେ, ଏ ରାଜ୍ୟରେ?
ସାର୍, କିଛି ଦିନ ହବ ଦେଖିବା ଯଦି ରାଜ୍ୟରେ ଏଇ ଯୋଉ ଗଣ ଦୁଷ୍କର୍ମ ହେଉ କିମ୍ବା ନାରୀମାନଙ୍କର ସୁରକ୍ଷାକୁ ନେଇକି ଏମିତି ବହୁତ ଦୁର୍ଘଟଣା ଘଟୁଛି। ଦୁର୍ଘଟଣା ଏତେ ଘଟିବାର ସାମ୍ନାକୁ ଆସିବାର କାରଣ କ'ଣ ସାର୍?
ଦେଖନ୍ତୁ, ଏମିତି କ'ଣ କୁହାଯାଇପାରିବ ଯେ ଅପରାଧ ବଢ଼ିବାର କାରଣ ହେଉଛି ଯେତେବେଳେ ଲୋକଙ୍କର ପୋଲିସ ପ୍ରତି ଭୟ କମିଯାଏ, ଯେତେବେଳେ ପୋଲିସ ଭିତରେ ରାଜନୈତିକ ଚାପ ବଢ଼େ, ଯେତେବେଳେ ଅପରାଧୀମାନେ ରାଜନୈତିକ ସଂରକ୍ଷଣ ପାଆନ୍ତି, ସେତେବେଳେ ଅପରାଧ ବଢ଼େ।
ସାର୍, ଆଉ ଗୋଟେ କଥା, ଯଦି ପୋଲିସ ଉତ୍ତରପ୍ରଦେଶ ଭଳି ଆମର ଆଦିତ୍ୟନାଥ ଯୋଗୀଙ୍କ ଭଳି ଯଦି ଏନକାଉଣ୍ଟର ସୁବିଧା ଆମର ହୋଇଯାଏ।
ଏନକାଉଣ୍ଟରଟା କ'ଣ ସୁବିଧା? ଏନକାଉଣ୍ଟରଟା ଗୋଟେ କ'ଣ? ଏଇଟା ଗୋଟେ ଆଇନର ଶାସନରେ ଏନକାଉଣ୍ଟର ଏବଂ ଯୋଗୀ ଆଦିତ୍ୟନାଥ ଯାହା କରୁଛନ୍ତି, ସେଇଟା କ'ଣ ଆଇନର ଶାସନ? ସେଇଟା ଜଙ୍ଗଲ ଶାସନ ହୁଏ।
ଆଇନର ଶାସନରେ ଆଇନକୁ ଲୋକ ଡରିବା କଥା, ନା କି ଗୁଳିକୁ। ଆପଣ କହୁଛନ୍ତି ପୋଲିସ ରକ୍ତମୁଖା ହେବ, ଗୁଳି ଫୁଟେଇବ, ତା ଅର୍ଥ ତ ମାନେ ପୋଲିସ ନିଜେ ଅପରାଧୀ ହେବ। Encounter Raj is nonsense thing. ଯେଉଁମାନେ ଏନକାଉଣ୍ଟର ରାଜ ସପକ୍ଷରେ କହନ୍ତି, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଗଣତାନ୍ତ୍ରିକ ବେଆଇନ କାମ। ତେଣୁ ଏନକାଉଣ୍ଟର ୟାର ସମାଧାନ ନୁହଁ। ସମାଧାନ ହେଉଛି ଯେ ପୋଲିସକୁ ତାର କାମ କରିବା ପାଇଁ ସୁଯୋଗ ଦେବା, ତାଙ୍କୁ ମୁକ୍ତି ଦେବା, ତାଙ୍କୁ ଗୋଟେ ଫ୍ରି ହ୍ୟାଣ୍ଡ ଦେବା, ସେଇ କାମଟା ହେଇପାରେ। ଆଜିକାଲି ସେଇଟା ଲାଗୁନାହିଁ। ଆଜିକାଲି ଦୁଷ୍କର୍ମ କେସ୍ ଗୁଡ଼ିକ ଅଦାଲତରେ ତ୍ୱରିତ ଫଇସଲା ହେଉଛି, ସେଇ ସ୍ଥିତି ବଦଳିଛି। କେବଳ ଗୋଟିଏ କଥା ହେଉଛି ଯେ ପୋଲିସର ସେନ୍ସିଟିଭିଟି ବଢ଼ିବା ଦରକାର ଏବଂ ରାଜନୈତିକ ଇଚ୍ଛା ଶକ୍ତି ରହିବା ଦରକାର।